କଟକ ଜିଲ୍ଲା ଚୌଦ୍ୱାର ଅବକାରୀ ବିଭାଗକୁ ବଡ଼ ସଫଳତା ମିଳିଛି। କଟକ ଅବକାରୀ ବିଭାଗ କମିଶନର ନରସିଂହ ଭୋଳଙ୍କ ତତ୍ତ୍ୱାବଧାନ ଓ ସୁପରିଟେଣ୍ଡେଣ୍ଟ ଦେବାଶିଷ ପଟେଲ ନିର୍ଦ୍ଦେଶ କ୍ରମେ ଆରକ୍ଷୀ ନିରୀକ୍ଷକ କଟକ ଗ୍ରାମାଞ୍ଚଳ ପ୍ରଭାସ ଚୌଧୁରୀ ଓ ଚୌଦ୍ୱାର ଅବକାରୀ ଥାନା ଆଇସି ଆଶୁତୋଷ ଜେନାଙ୍କ ସହ ଏକ ଟିମ୍ ଗଠନ କରାଯାଇଥିଲା। ଗତକାଲି ବିଳମ୍ବିତ ରାତିରେ କୌଣସି ସୂତ୍ରରୁ ଖବର ପାଇ ଏକ ଗାଡ଼ିରେ ମହୁଲି ଆଠଗଡ଼ କରଙ୍ଗା ଅଞ୍ଚଳରୁ ମହୁଲି ମଦ ଚାଲାଣ ହେଉଥିବା ଜାଣିବାକୁ ପାଇଥିଲେ। ପରେ ଟାଙ୍ଗି ଥାନା ଲେବୁଲ କ୍ରସିଂ ପାଖରେ ଜଗି ରହିଥିବା ସମୟରେ ଏକ ମହିନ୍ଦ୍ରା ବୋଲେରୋ ଗାଡ଼ି ନମ୍ବର OR 05 AH 0877 ବିହୀନ ଗାଡ଼ି ଚଣ୍ଡିଖୋଲ ଅଭିମୁଖେ ଯାଉଥିବା ଦେଖିବାକୁ ପାଇଲେ। ଉକ୍ତ ଗାଡ଼ିକୁ ଅଟକାଇ ଯାଞ୍ଚ କଲା ସମୟରେ ଗାଡ଼ିରେ ମହୁଲି ମଦ ଥିବାର ଜାଣିବାକୁ ପାଇଥିଲେ। ଗାଡ଼ି ଡ୍ରାଇଭର ଜମ୍ବେଶ୍ୱର ପ୍ରଧାନ, ବୟସ 36, ଘର କଟକ ଜିଲ୍ଲା ଆଠଗଡ଼ ଥାନା ଲକ୍ଷ୍ମୀନାରାୟଣପୁର ଅଞ୍ଚଳ ରହିଥିବା ବେଳେ ଆଠଗଡ଼କର ଗାଁ ରଞ୍ଜନ ନାମ୍ନୀ ବେପାରୀର ମହୁଲି ମଦ ଚଣ୍ଡିଖୋଲକୁ ନେଇ ଯାଉଥିଲା ବୋଲି ନିଜେ ସ୍ୱୀକାର କରିଥିଲା। ଚାଲାଣକାରୀ ଓ ଗାଡ଼ିକୁ ଚୌଦ୍ୱାର ଅବକାରୀ ବିଭାଗକୁ ଆଣି ତଦନ୍ତ ଚଳାଇଛି ଅବକାରୀ ବିଭାଗ। ତଦନ୍ତ ସମୟରେ ଉକ୍ତ ଗାଡ଼ିରେ ପାଖାପାଖି 510 ଲିଟର ମଦ ଥିବାବେଳେ ପାଖାପାଖି 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଅବକାରୀ ବିଭାଗର ଏଭଳି ଚଢ଼ାଉ ଆଗାମୀ ଦିନରେ ଜାରି ରହିବ ବୋଲି ଓଆଇସି ଶ୍ରୀ ଜେନା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଅଭିଯୁକ୍ତ ଚାଲାଣକାରୀ ଏଭଳି ପ୍ରଥମ ଥର ଚାଲାଣ କରୁଥିବା କଥା ସ୍ୱୀକାର କରିଛନ୍ତି। ଉକ୍ତ ଚଢ଼ାଉରେ ଚୌଦ୍ୱାର ଅବକାରୀ ଥାନା ଏଏସ୍ଆଇ ପିନାକୀ ରଞ୍ଜନ ରାଉତରାୟ, ଦେବବ୍ରତ ଓଝା, ତୃପ୍ତିମୟୀ ପରିଡ଼ା, ଦମୟନ୍ତୀ ଲେଙ୍କା, ରାଜକୃଷ୍ଣ ବିଶ୍ୱାଳ ଓ ଲକ୍ଷ୍ମଣ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ସାର୍, ଟିକେ ନାଁ କହିବେ?
ମୁଁ ଆଶୁତୋଷ କୁମାର ଜେନା, ଚୌଦ୍ୱାର ଅବକାରୀ ଥାନାର ଇନଚାର୍ଜ ଓଆଇସି ଅଛି। ଆଉ ଗତ 1/1/2024 ତାରିଖ ସନ୍ଧ୍ୟା 6ଟା ସମୟରେ ଆମର ଏକ୍ସାଇଜ୍ କମିଶନର ସାର୍ ନରସିଂହ ଭୋଳ ସାର୍ ତତ୍ତ୍ୱାବଧାନରେ ଆମ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ସାର୍ ଦେବାଶିଷ ପଟେଲଙ୍କ ନିର୍ଦ୍ଦେଶ କ୍ରମେ ଆମ ଅବକାରୀ ଇନ୍ସପେକ୍ଟର ପ୍ରଭାସ ଚୌଧୁରୀଙ୍କ ଦ୍ୱାରା ଏକ ଟିମ୍ ଗଠିତ କରାଯାଇଥିଲା। ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଗୋଟେ ଟାଙ୍ଗି ହରିପୁର ଆଡ଼ୁ ଟାଙ୍ଗି ଟୋଲଗେଟ୍ ଆଡ଼କୁ ଗୋଟେ ଦ୍ରୁତ ଗତିରେ ଗୋଟେ ବୋଲେରୋରେ ମଦ ବୋଝେଇ ନେଇ ଆସୁଥିଲା। ଆମେ ସାଙ୍ଗେ ସାଙ୍ଗେ ସଙ୍ଗେ ସାଙ୍ଗେ ଖବର ପାଇ ଯେ ଟ୍ରେନ୍ ଲାଇନ୍ ଲେବୁଲ୍ କ୍ରସିଂ ପାଖକୁ ଯାଇ ବୋଲେରୋଟାକୁ ଅଟକାଇଥିଲୁ। ଅଟକାଇବା ପରେ ସେଥିରୁ କିଛି 510 ଲିଟରର ମଦ ଜବତ କଲୁ ଓ ଆସାମୀ ଜଣକୁ, ଡ୍ରାଇଭର ଯଦି ଆସାମୀ ଜଣେ, ତାକୁ ଗିରଫ କଲୁ। ଗିରଫ କରି ଆମ କୋର୍ଟ, ଆମ ଥାନାକୁ ନେଇକି ଆସିଲୁ।
ଏଇ ଖିଅ ଖୋଜି ଖୋଜି ମୁଖ୍ୟ କର୍ପୋରେଟ ଦ୍ୱାର ପାଖରେ ବା କିନପିନ୍ ପାଖରେ ପହଞ୍ଚିବ କି ଏକ୍ସାଇଜ୍ ଡିପାର୍ଟମେଣ୍ଟ?
ଆମେ ଏଇ ଆଗକୁ ଜାରି ରଖିବୁ। ପ୍ଲସ୍ ଆମେ ଯେଉଁ ଏ ଆସାମୀଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କଲୁ ଯେ ଏହା କୋରଗାଁରୁ ଯିଏକି ଜଣ ରଞ୍ଜନ କିଏ ତାଙ୍କ ନାଁ, ତାଙ୍କଠାରୁ କି ମଦ ଆଣି ଏଇ ଚଣ୍ଡିଖୋଲ, ଏପଟ ଟାଙ୍ଗି, ସାଲେପୁର ଆଡ଼େ ସପ୍ଲାଏ କରିଅଛି।
ଏ ତ ଡ୍ରାଇଭର, କିନ୍ତୁ ମୁଖ୍ୟ ଅଭିଯୁକ୍ତ ସେ କେବେ ଧରା ପଡ଼ିବ?
ହଁ, ଡ୍ରାଇଭର ଷ୍ଟେଟମେଣ୍ଟ ଜାଣିପାରିଲେ ସେ ନିଜେ କିଛିଟା ପଇସା ଲୋଭରେ ସେ ନିଜେ ଆଣିକି ସପ୍ଲାଏ କରେ।
ମୁଖ୍ୟ ଅଭିଯୁକ୍ତ କେବେ ଧରା ପଡ଼ିବ ଯିଏ ମଦ ବେପାରୀ?
ଆମେ ତାକୁ ଚଢ଼ଉ କରିବୁ ଖୁବ୍ ବହୁତ ଶୀଘ୍ର। ଆମର ଲୋକାଲ ଥାନାକୁ କନସଲ୍ଟ କରି ମୁଖ୍ୟ ଆସାମୀ ଧରିବାକୁ ଚେଷ୍ଟା କରିବୁ।
ଜମ୍ବେଶ୍ୱର ପ୍ରଧାନ।
ଘର କୋଉଠି?
ଆଠଗଡ଼।
ଏଇ କୁଆଡ଼େ ଯାଇଥିଲ ମଦ ନେଇକିରି?
ଆଜ୍ଞା, ମୁଁ ଭଡ଼ା ଆସିଥିଲି ମଦ, ଏଇଟା ମଦ ଲୋଡ଼ କରିଥିଲି। ଉଞ୍ଚା ଭଡ଼ା କହିକି ମୋତେ ଲୋଡ଼ କରିଥିଲେ।
କୋଉଠୁ ନେଇକି ଆଇଲ?
କୋରଗାରୁ।
ଆଁ?
କୋରଗାରୁ।
କୋଉଠି ଯାଇଥାନ୍ତ?
ସେଇଠି ଖାଲି ହେଉଥିଲା, ଗାଁ ନା ଜାଣିନି।
କେତେ ଥର ଏମିତି ଯାଇଛ ମଦ ନେଇକିରି?
First time.
ତମେ ଜାଣିନଥିଲ ମଦ ନେଇକି ଯାଉଛ?
ଆଜ୍ଞା, ଭଡ଼ା କହିଲେ ତ 5000 କହିଲେ, ଯାହାର ତିନି ଚାରିଟା ଯିବ 5000 ଟଙ୍କା ଭଡ଼ା। ଆଉ କହିଲେ ନୂଆ ବର୍ଷ ପାଇଁ ଆମେ ଯାଉଛୁ, ତମେ ଆସ ଆଉ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।